ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଓ ଥାନା ଅନ୍ତର୍ଗତ ନୂଆବାଗ ପଞ୍ଚାୟତ ଅନ୍ତର୍ଗତ ସାରାସିଂ ଗ୍ରାମରେ ଗତ ଶନିବାର ବିଳମ୍ବିତ ଅପରାହ୍ନରେ ଘଟିଯାଇଥିବା ଅମାନବୀୟ ଘଟଣାର ସମ୍ପୃକ୍ତ ଅଭିଯୁକ୍ତ ମୋଟଙ୍ଗା ଥାନା ଅନ୍ତର୍ଗତ ବଦାଳୁ ଗ୍ରାମର ଶିବରାମ ସାହୁ ନାମକ ଯୁବକକୁ ଗତକାଲି ପୋଲିସ ବହୁ ତନାଘନା ପରେ ଗିରଫ କରିଥିଲା। ହିନ୍ଦୋଳ ଥାନା ପକ୍ଷରୁ ଏନେଇ ମାମଲା ରୁଜୁ ହୋଇଥିବା ବେଳେ 110 ଦଫା 65 ବିଏନ୍ଏସ୍ ସେକ୍ସନ 4/6, ସେକ୍ସନ 3/2 SC ST ପାଓ ଆକ୍ଟ ରୁଜୁ କରି ଥାନା ହାଜତରେ ରଖି ପଚରାଉଚରା ଜାରି ରଖିଥିଲା। ଆଜି ଥାନା ପକ୍ଷରୁ ଅଭିଯୁକ୍ତ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହୋଇଯାଇଥିବା ଜଣାପଡ଼ିଛି। ପୀଡ଼ିତା ନାବାଳିକା ପରିବାର ଦୁଃଖରେ ମର୍ମାହତ ହୋଇପଡ଼ିଥିବା ବେଳେ ବିଭିନ୍ନ ଗ୍ରାମବାସୀମାନେ ସମବେଦନା ଜଣାଇଛନ୍ତି। ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସାହାଯ୍ୟ ସହଯୋଗ ଲକ୍ଷ୍ୟ ନେଇ ଆଜି ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ, କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ, ପୂର୍ବତନ ବିଧାୟକ ସୁଜିତ ପାଢ଼ୀ, ହିନ୍ଦୋଳ ବିଧାନସଭା କ୍ଷେତ୍ରର ଦଳୀୟ ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଶେଖର ନାୟକ, ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥିନୀ ସସ୍ମିତା ବେହେରା, ମାନସ ମଲ୍ଲିକ, ସତ୍ୟଜିତ ଗମାଙ୍ଗ ଓ ଦୀପିକା ମାଝୀ ପ୍ରମୁଖ ପହଞ୍ଚି ମର୍ମାହତ ପରିବାରକୁ ଗଭୀର ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଏଥିସହ ପିସିସି ଟିମ୍ ଅନୁଗୁଳ ଡାକ୍ତରଖାନାକୁ ଯାଇ ଚିକିତ୍ସିତ ହେଉଥିବା ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କୁ ଭେଟି ଡାକ୍ତରଙ୍କ ପରାମର୍ଶ କ୍ରମେ ତାର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ କଂଗ୍ରେସ ଦଳ ପୁଣି ଏନେଇ ବିଧାନସଭାରେ ଦାବି ଓ ପ୍ରତିବାଦ ଜୋରଦାର କରିବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଦେଖନ୍ତୁ, ଏ ସରକାରଟା ଆସିଲା ପରେ କ'ଣ ପାଇଁ ଏଭଳି ଭାବରେ ନାରୀ ନିର୍ଯାତନା ହେଉଛି, ଆମେ କେହି ଜାଣିପାରୁନୁ। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ଆମ ସଭାପତି ଭକ୍ତଚରଣ ଦାସଙ୍କ ନିଷ୍ପତ୍ତି କ୍ରମେ ଗୋଟେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଛି। ଚେୟାରମ୍ୟାନ୍ ହିସାବରେ, ଆମର ମେମ୍ବର ହିସାବରେ ଆମେ ସବୁ ଆସିଛୁ ଏଇଥିପାଇଁ ଯେ ହିନ୍ଦୋଳରେ ଯାହା ହେଇଛି ଅତ୍ୟନ୍ତ ଦୁଃଖର କଥା। ଯଦିଓ ସେ ଆରେଷ୍ଟ ହେଇ ସାରିଲାଣି, ଝିଅର ଅବସ୍ଥା ଯାହା ଅଛି ଅତି ଲଜ୍ଜାଜନକ। ବର୍ତ୍ତମାନ କଥାଟା ହେଉଛି ଯେ ଗଲା ସରକାର ଏ ସରକାର କୌଣସି ଠୋସ୍ ଆଡ଼ମିନିଷ୍ଟ୍ରେସନଟା ଢିଲା ହେଇଯିବା ଫଳରେ ଏଭଳି କାମ ସାଧାରଣ ଭାବରେ କିଛି ବାଜେ ଲୋକ ଚିନ୍ତା କରିକିରି ଏଇ ବାଜେ କାମ ସବୁ କରୁଛନ୍ତି। ସେଥିପାଇଁ ସାଧାରଣ ଲୋକ ସଚେତନ ହେବା ପାଇଁ ଏବଂ ଆଡ଼ମିନିଷ୍ଟ୍ରେସନ୍ ଯେଉଁଭଳି ଭାବରେ ଫଙ୍କସନ୍ କରୁଛି, ଆହୁରି ଦୃଢ଼ ଭାବରେ, ଶକ୍ତ ଭାବରେ ଫଙ୍କସନ୍ କରିବା ଆବଶ୍ୟକତା ରହିଛି।
ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋହନ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଧର୍ଷଣର ମାତ୍ରା ବୃଦ୍ଧି ହୋଇଚାଲିଛି। ଆଜି ଆମର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏକ ସମ୍ବେଦନଶୀଳ ଘଟଣା ଯେଉଁ ଘଟିଯାଇଛି, ଜଣେ 7 ବର୍ଷ ଝିଅକୁ ଗଣବଳାତ୍କାର ହୋଇଛି। ଏହା ଏକ ଘୋର ଲଜ୍ଜାଜନକ ଘଟଣା। ଏଥିପାଇଁ ଆମର କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ପୀଡ଼ିତାର ପରିବାରକୁ ଭେଟି ଏବେ ହସ୍ପିଟାଲ ଯିବା ପଥରେ ଅଛନ୍ତି। ଏହା ଏକ ଅତି ରାଜ୍ୟ, ଜିଲ୍ଲା, ରାଜ୍ୟ, ବ୍ଲକ ପାଇଁ ଏକ ଦୁଃଖ ଆଉ ଘୋର ଲଜ୍ଜାଜନକ ଘଟଣା। ମୁଁ ଚିନ୍ତା କରୁଛି, ଏଇଭଳିଆ ଏଇ ବିଜେପି ସରକାର ଏଇଭଳିଆ ଦିନକୁ ଦିନ ବୃଦ୍ଧି ଚାଲିଛି, କେମିତି ତାକୁ ରୋକାଯିବ? ଯଦି ମୋହନ ସରକାର ୟା ପରେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ତାହେଲେ ସେ ଗାଦିରୁ ହଟିବା ଆବଶ୍ୟକ।
ଦେଖନ୍ତୁ, ଯେଉଁଭଳି ଭାବରେ ହିନ୍ଦୋଳରେ ଏଇ ଗାଁରେ ଯେଉଁ ଦୁର୍ଘଟଣା ଘଟିଲା, ଦୁଷ୍କର୍ମ, ଗଣଦୁଷ୍କର୍ମ ଘଟିଲା, ଅତି ନିନ୍ଦନୀୟ। ନିନ୍ଦନୀୟଠୁ ବଡ଼ କେମିତି ଏଥରକ ଠିକ୍ସେ ଇନକ୍ୱାରି ହେଇକି ଯିଏ ବି ଧରା ପଡ଼ିଛନ୍ତି କେମିତି ତାକୁ ଦଣ୍ଡ ମିଳିପାରିବ ଆଉ ସେ ଝିଅର ଠିକ୍ ଭାବରେ କେମିତି ଚିକିତ୍ସା ହେଇପାରିବ। ତ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ତରଫରୁ ସ୍ପଟ୍କୁ ଆସିକି ପହଞ୍ଚିଲୁ ଜାଣିବା ପାଇଁ କ'ଣ ସମସ୍ୟା ଘଟିଛି। ତାଙ୍କ ପରିବାରଙ୍କ ସାଙ୍ଗରେ, ପରିବାର ଲୋକ ସାଙ୍ଗେ ଆଲୋଚନା ମଧ୍ୟ କଲୁ। ଝିଅକୁ ଯେଉଁଠି ପକେଇଥିଲେ ଏଇ ପାଖରେ ବାଡ଼ିରେ, ତାକୁ ମଧ୍ୟ ଦେଖିଲୁ। ତା ସାଙ୍ଗରେ ପାଖରେ ଗୋଟେ ମଦ ଭାଟି ବି ଇଲିଗାଲ ଚାଲିଛି, ଯାହା ବିଷୟରେ ଲୋକ ଜାଣିଛନ୍ତି, କମ୍ପ୍ଲେନ୍ କରାହେଇଛି। ତାକୁ ମଧ୍ୟ ପୋଲିସ ସାଙ୍ଗରେ କଥାବାର୍ତ୍ତା କରିବୁ, କ'ଣ ପାଇଁ ସେ ମଦ ଭାଟି ବନ୍ଦ କରାଗଲା ନାହିଁ, ଯେତେବେଳେ ଜାଣିପାରିଲେ ସେମାନେ କିଛି ଆକ୍ସନ୍ କାହିଁକି ନିଆଗଲା ନାହିଁ। ଆଉ ଝିଅ ଯେଉଁ ଆଙ୍ଗୁଳିରେ ଅଛି, ତାର ଚିକିତ୍ସା ଠିକ୍ ଭାବରେ ଟାଇମଲି ଦିଆଯାଉଛି କି ନାହିଁ, ତାକୁ ମଧ୍ୟ ଯାଇକି ଦେଖିବୁ। କାରଣ ଆମେ ବି ଶୁଣିବାକୁ ପାଇଛୁ କି କୁଆଡ଼େ ପେନ୍ କିଲର ଦେଇକି ତାକୁ ରଖିଦେଇଥିଲେ। ଏଫଆଇଆର୍ ରେଜିଷ୍ଟର ହେଲା ପରେ ଯାଇକି ଟ୍ରିଟମେଣ୍ଟ ଆରମ୍ଭ କଲେ। ହସ୍ପିଟାଲ ଗୁଡ଼ାକର ବ୍ୟବସ୍ଥା ବିଲକୁଲ ଠିକ୍ ରହୁନାହିଁ, ଯେଉଁଟା ଅତ୍ୟନ୍ତ ଦୁଃଖଦାୟକ। ଯେତେବେଳେ ସରକାର କହୁଛନ୍ତି ଆମେ ହସ୍ପିଟାଲ ନିର୍ମାଣ କରିବୁ, ତ ପ୍ରଥମ କର୍ତ୍ତବ୍ୟ ପ୍ରତ୍ୟେକ ଜିଲ୍ଲାର ହସ୍ପିଟାଲ ତାକୁ ଆଗେ ଠିକ୍ କରନ୍ତୁ, ତାର ବ୍ୟବସ୍ଥା ଠିକ୍ କରନ୍ତୁ। ଦୁଃଖର କଥା, ଏ ଢେଙ୍କାନାଳରେ ଟ୍ରିଟମେଣ୍ଟ ନ କରିକି ଏତେ ଦୂର ଅଙ୍ଗୁଲକୁ ସିଫ୍ଟ କରିକି ନେଇକି ଗଲେ ସେମିତି ସେଇ ସିଚୁଏସନରେ ସେଇ ପୀଡ଼ିତ ଝିଅକୁ। ତାପରେ ସେଇଠି ଟ୍ରିଟମେଣ୍ଟରେ ମଧ୍ୟ ବହୁତ ଡିଲେ ହେଇଛି। ସେଟା ଗଲା ପରେ ସେଠି ଜଣାପଡ଼ିବ କି କ'ଣ ପାଇଁ ଡିଲେ ହେଲା, କ'ଣ ପାଇଁ ଏଫଆଇଆର୍ ରେଜିଷ୍ଟର ପରେ ଟ୍ରିଟମେଣ୍ଟ ଆରମ୍ଭ କଲେ। ସେଠି ଆଲୋଚନା କଲା ପରେ ଡକ୍ଟରମାନଙ୍କ ସାଙ୍ଗରେ, ତାଙ୍କ ମାଆଙ୍କ ସାଙ୍ଗରେ ପ୍ରକୃତରେ ଜଣାପଡ଼ିବ। ଆଉ ପ୍ରଥମ କର୍ତ୍ତବ୍ୟ ସମସ୍ତଙ୍କର, ସେ ଝିଅ ଯେମିତି ଯେତେ ଜଲ୍ଦି ଠିକ୍ ହେଇଯାଉ, ସେ ଝିଅ ବଞ୍ଚିଯାଉ, ଝିଅର ଭବିଷ୍ୟତ ଅଛି, ତାକୁ ତୁରନ୍ତ ଟ୍ରିଟମେଣ୍ଟ କରି ଠିକ୍ସେ ରହୁ ସେ। ପ୍ଲସ୍ ଯିଏ ଅପରାଧ କରିଛନ୍ତି ତାଙ୍କୁ ତୁରନ୍ତ କେମିତି ଠିକ୍ ଭାବରେ ଫାଷ୍ଟ ଟ୍ରାକ୍, ଯେଉଁ କୋର୍ଟ କଥା କୁହାହେଉଛି, ଫାଷ୍ଟ ଟ୍ରାକ୍ ଆକ୍ସନ୍ ନେଇକି ତାକୁ କେମିତି ଦଣ୍ଡ, କଡ଼ାରୁ କଡ଼ା ଦଣ୍ଡ ମିଳିପାରିବ, ତ ସେଇଟା ହେଉଛି ଆମ ସମସ୍ତଙ୍କ ଡିମାଣ୍ଡ। ଆଉ ପରିବାରକୁ ବି ଯାହା ସପୋର୍ଟ ଦରକାର, ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ବି ଡିମାଣ୍ଡ କରିବୁ, ତାକି ତାଙ୍କର ପରିବାର ଲୋକ ବି କିଛି କମ୍ପନସେସନ୍ ମଧ୍ୟ ପାଇବେ। ତ ଏଇସବୁ ଡିମାଣ୍ଡକୁ ନେଇକି ଆମେ ଭିଜିଟ୍ କଲା ପରେ ଆପଣଙ୍କୁ ଡିଟେଲ୍ସ ଆଉ କହିବୁ।
ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋହନ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଧର୍ଷଣର ମାତ୍ରା ବୃଦ୍ଧି ହୋଇଚାଲିଛି। ଆଜି ଆମର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏକ ସମ୍ବେଦନଶୀଳ ଘଟଣା ଯେଉଁ ଘଟିଯାଇଛି, ଜଣେ 7 ବର୍ଷ ଝିଅକୁ ଗଣବଳାତ୍କାର ହୋଇଛି। ଏହା ଏକ ଘୋର ଲଜ୍ଜାଜନକ ଘଟଣା। ଏଥିପାଇଁ ଆମର କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ପୀଡ଼ିତାର ପରିବାରକୁ ଭେଟି ଏବେ ହସ୍ପିଟାଲ ଯିବା ପଥରେ ଅଛନ୍ତି। ଏହା ଏକ ଅତି ରାଜ୍ୟ, ଜିଲ୍ଲା, ରାଜ୍ୟ, ବ୍ଲକ ପାଇଁ ଏକ ଦୁଃଖ ଆଉ ଘୋର ଲଜ୍ଜାଜନକ ଘଟଣା। ମୁଁ ଚିନ୍ତା କରୁଛି, ଏଇଭଳିଆ ଏଇ ବିଜେପି ସରକାର ଏଇଭଳିଆ ଦିନକୁ ଦିନ ବୃଦ୍ଧି ଚାଲିଛି, କେମିତି ତାକୁ ରୋକାଯିବ? ଯଦି ମୋହନ ସରକାର ୟା ପରେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ତାହେଲେ ସେ ଗାଦିରୁ ହଟିବା ଆବଶ୍ୟକ। ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋହନ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ଧର୍ଷଣର ମାତ୍ରା ବୃଦ୍ଧି ହୋଇଚାଲିଛି। ଆଜି ଆମର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏକ ସମ୍ବେଦନଶୀଳ ଘଟଣା ଯେଉଁ ଘଟିଯାଇଛି, ଜଣେ 7 ବର୍ଷ ଝିଅକୁ ଗଣବଳାତ୍କାର ହୋଇଛି। ଏହା ଏକ ଘୋର ଲଜ୍ଜାଜନକ ଘଟଣା। ଏଥିପାଇଁ ଆମର କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ପୀଡ଼ିତାର ପରିବାରକୁ ଭେଟି ଏବେ ହସ୍ପିଟାଲ ଯିବା ପଥରେ ଅଛନ୍ତି। ଏହା ଏକ ଅତି ରାଜ୍ୟ, ଜିଲ୍ଲା, ରାଜ୍ୟ, ବ୍ଲକ ପାଇଁ ଏକ ଦୁଃଖ ଆଉ ଘୋର ଲଜ୍ଜାଜନକ ଘଟଣା। ମୁଁ ଚିନ୍ତା କରୁଛି, ଏଇଭଳିଆ ଏଇ ବିଜେପି ସରକାର ଏଇଭଳିଆ ଦିନକୁ ଦିନ ବୃଦ୍ଧି ଚାଲିଛି, କେମିତି ତାକୁ ରୋକାଯିବ? ଯଦି ମୋହନ ସରକାର ୟା ପରେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି, ତାହେଲେ ସେ ଗାଦିରୁ ହଟିବା ଆବଶ୍ୟକ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।